ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମସ୍ତେ ଯଶୋବନ୍ତ ଅନନ୍ତಂ ବଳରାମ ନମୋ ନମୋ। ଆଜି ଆମେ এই ବ୍ରହ୍ମକ୍ଷେତ୍ର ଅଚ୍ୟୁତ ଧାମରେ ଏହି ପିତୃପକ୍ଷର କାର୍ଯ୍ୟକ୍ରମ ଭିତରେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁର ଅବତାରଣା ଘଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆଜି ମାଳିକା ତତ୍ତ୍ୱ ସମ୍ପର୍କରେ। ମାଳିକା କ'ଣ, ଏ ସମ୍ପର୍କରେ ଆପଣମାନେ ବହୁତ କଥା ଶୁଣୁଛନ୍ତି, ବହୁତ କଥା ମଧ୍ୟ ଜାଣିଛନ୍ତି। ତେବେ ତାର ଭିତରେ ତତ୍ତ୍ୱ କ'ଣ, ସେ ସମ୍ପର୍କରେ ଆଜି ଶୁଣିବା। ବ୍ରହ୍ମକ୍ଷେତ୍ର ଆଶ୍ରମ ଶ୍ରୀ ଅଚ୍ୟୁତ ଧାମରେ ଏହି ଧାମର ଅଧିଷ୍ଠାତ୍ରୀ ଦେବୀ ପ୍ରେମମୟୀ ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଏ ମାଳିକା କ'ଣ ଆଉ ତା ତତ୍ତ୍ୱ କ'ଣ, ଏ ସମ୍ପର୍କରେ ବକ୍ତବ୍ୟ ରଖିବେ। ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ ଏ ସମ୍ପର୍କରେ। ଆସନ୍ତୁ ଶୁଣିବା ମାଳିକା ତତ୍ତ୍ୱ ସମ୍ପର୍କରେ।
ଅଚ୍ୟୁତାନନ୍ଦ ମହାପୁରୁଷ ବ୍ୟାସଦେବଙ୍କର, ପରାଶରଙ୍କର, ସମସ୍ତଙ୍କର ତତ୍ତ୍ୱକୁ ବୁଝି ଯେତେବେଳେ ଲେଖିଛନ୍ତି ମାଳିକା, ଯୁଗବାର୍ତ୍ତା ମାଳିକା, ଅନେକ ପ୍ରକାରର ମାଳିକା ବର୍ଣ୍ଣନା କରିଛନ୍ତି। ମାଳିକାର ତତ୍ତ୍ୱ କ'ଣ, ଭାଗବତରେ କ'ଣ କହିଲେ? ଭଗବାନ କହୁଛନ୍ତି, କୃଷ୍ଣ ନିଜେ, ଏ ସୃଷ୍ଟିର ଆରମ୍ଭରେ ହିଁ ମୁଁ, ଏ ସୃଷ୍ଟିର ବିନାଶ ହୋଇଯିବା ପରେ ମୁଁ ହିଁ ମୁଁ ଥାଏ, ଆଉ ୟା ପରେ କିଛି ନଥାଏ। ଚତୁଶ୍ଲୋକୀ ଭାଗବତର ବର୍ଣ୍ଣନାରେ ଭଗବାନ ନିଜେ କହିଲେ, ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଲେ? ଜଗନ୍ନାଥ ଦାସ ଲେଖିଲେ, ପୃଥିବୀ ମାଳ ମାଳ ହୋଇ ମୋଲମ କୂପେ ଝୁଲୁଥାଇ। ମହାପୁରୁଷ ଯେଉଁ ମାଳିକାର ତତ୍ତ୍ୱକୁ ଲେଖିଲେ ଯେ ପୃଥିବୀ ମାଳ ମାଳ ହୋଇ ଭଗବାନଙ୍କର ଲୋମକୂପରେ ଯେ ଝୁଲୁଛି, ଯାହାଙ୍କର ଭ୍ରୁଭଙ୍ଗୀରେ, ଯା ଭ୍ରୁଭଙ୍ଗେ କୋଟି ବିଶ୍ୱ ଉଦୟ ବିନାଶ, ଏଇ ସୃଷ୍ଟି ଅଟେ ତାଙ୍କ ଲୀଳାର ପ୍ରକାଶ। ଯେ ପୃଥିବୀ ମାଳ ମାଳ ହୋଇ ଯାହାଙ୍କର ଲୋମକୂପରେ ଝୁଲୁଛି, ତାରି ତତ୍ତ୍ୱ ହେଉଛି ମାଳିକା। ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ବ୍ରହ୍ମକଳ୍ପ ପୋଥିରେ, ଏଇ ହେଉଛି ମାଳିକାର ରସ ବା ତତ୍ତ୍ୱ। ଯାହା କହିଛନ୍ତି 32 ମସିହା ପର୍ଯ୍ୟନ୍ତ ଯେପରି ଅଜଣା ରୋଗ ଆସିବ, ଯେପରି ଆଜି କାଲି ଯୁଗରେ ଏପରି ରୋଗ ଆସୁଛି, କିଏ କହୁଛି ତାକୁ କ୍ୟାନ୍ସର ହୋଇଗଲା, ତେଣୁ ସେ ରୋଗର ଔଷଧି ନାହିଁ, ବୈଦ୍ୟ ଚିହ୍ନି ପାରିବ ନାହିଁ, ତାର ଔଷଧି ଦେଇପାରିବ ନାହିଁ। ମହାପୁରୁଷ ବର୍ଣ୍ଣନା କରିଛନ୍ତି ଏଇ ଯୁଗ ହେଉଛି, ଏଇ ଯୁଗର ଲୀଳାରେ ମହାପୁରୁଷ ଯେଉଁ ବର୍ଣ୍ଣନା କରିଛନ୍ତି କଳିଯୁଗର ଲୀଳାରେ କ'ଣ ନା, ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ବୈଷ୍ଣବାନା ଅଗ୍ରଗଣ୍ୟ, ବୃନ୍ଦାବନ ରସଦାତା, ଗୋପୀପ୍ରେମ ପ୍ରଦାୟକ, ବୈଷ୍ଣବାନା ଅଗ୍ରଗଣ୍ୟ, ଶ୍ରୀକ୍ଷେତ୍ର ଭାବଭୂଷଣ, ଶ୍ରୀକ୍ଷେତ୍ର ଭାବରେ ଯେ ଭୂଷିତ ହୋଇଛନ୍ତି। ସେ ବର୍ଣ୍ଣନା କରିଛନ୍ତି ଏଇ ଜଗନ୍ନାଥଙ୍କର ଧାମ ହେଉଛି ଯୁଗ୍ମ ଧାମ, ଯେଉଁଠି କଳିଲୀଳାର ଅବସାନ ଘଟେ, ସତ୍ୟଲୀଳାର ପ୍ରାରମ୍ଭ ହୁଏ। ଏବେ ସତ୍ୟଯୁଗ ବାଳକ ସ୍ୱରୂପରେ, ଯିଏ ବାଳକ ସ୍ୱରୂପରେ ତପସ୍ୟା କରୁଛନ୍ତି କଳ୍ପବଟ ମୂଳରେ ସତ୍ୟଯୁଗ ମହାପୁରୁଷ ବର୍ଣ୍ଣନା କରିଛନ୍ତି ବ୍ରହ୍ମକଳ୍ପ ପୋଥିରେ। ଆଉ ଅନେକ ମାଳିକା ମହାପୁରୁଷଙ୍କର ମୁଁ ତ ପଢ଼ିନାହିଁ, ତେଣୁ ଯାହା ପୋଥିରୁ ମୁଁ ଶ୍ରବଣ କରିଛି ମହାପୁରୁଷଙ୍କର ବାଣୀ, ତାହା ହିଁ କହୁଛି। ସେ କହିଛନ୍ତି, ବ୍ୟାସ ଲେଖିଲେ, ପରାଶର ଲେଖିଲେ ଏବଂ ହରିବଂଶରେ ବର୍ଣ୍ଣନା ହେଲା, ପରାଶର ସଂହିତାରେ ବର୍ଣ୍ଣନା ହେଲା। ଆମେ ମଧ୍ୟ କହୁଛୁ ଯେ ପୃଥିବୀ ମାଳ ମାଳ ହୋଇ ଯାହାଙ୍କର ଲୋମକୂପରେ ଝୁଲୁଛନ୍ତି, ଏଇ ଯେତେବେଳେ ଗୋଟେ ଗୋଟେ ପୃଥିବୀର ବିନାଶ ହେଉଛି, ଏଇ ହେଉଛି ମାଳିକା। ଯେ ଆ ଭିତରେ ଯେତେବେଳେ କଳଙ୍କର ଛବି ଦୃଶ୍ୟ ହେବ, ସେ ସେତେବେଳେ ବିନାଶ ଆଡ଼କୁ ଗତି କରିବ। କ'ଣ ନା ପ୍ରକୃତିରେ ଯେତେବେଳେ ବିକୃତି ଆସିବ, ଏଇ ପ୍ରକୃତି ଉପରେ ଯେତେବେଳେ ବିକୃତି ଆଉଛି, ଏଇ ବିକୃତି ସବୁ ଯେଉଁମାନେ ଆମେ ସୃଷ୍ଟି କରୁଛେ, ଯେ ବୃକ୍ଷକୁ ହାଣିଦେବା, ସବୁ ପ୍ରକାରର ଯେଉଁ ଅତ୍ୟାଚାର କରିବା, ମିଥ୍ୟା ଆଚରଣ କରି ଲୋକଙ୍କଠୁ ଅର୍ଥ ନେଇଯିବା, ଏ ତତ୍ତ୍ୱ ହେଉଛି ଏଇ ପ୍ରକାରର ବିକୃତି କର୍ମ ହେଲେ ଏଇ ଆସିବ ତତ୍ତ୍ୱ। କ'ଣ କହିଥିଲେ ନା କେତେଟା ଜିନିଷ ଲେଖିଥିଲେ, ତରିକି ଥିବୁ ତେରକୁ 14 15 କେହି ନ ରହିବେ, ସତ ଉପୁଜିବ 17କୁ। ଯେ 14 15 ମଧ୍ୟରେ କେହି ରହିବେନି, ସବୁ ବଛା ବଛି ହୋଇଯିବେ। ସତ ସତ୍ୟରେ ଉପୁଜିବ। ଯେଉଁମାନେ ଏହିପରି ସବୁ ମିଛ ସତ କହି ଲୋକମାନଙ୍କୁ ଭଣ୍ଡୁଥିବେ, ସେମାନେ ସବୁ ଧରା ପଡ଼ିଯିବେ। 18ରେ ଅଠା ଶୁଖିଯିବ ତାଙ୍କର, 19 20 ବେଳକୁ ବେମାରୀ ପ୍ରବେଶ କରିଯିବ। ଏହି ପ୍ରକାରର ରୋଗ ଆସିଯିବ ଯେ ଜଗନ୍ନାଥ ତାଙ୍କ କ୍ଷେତ୍ରରୁ ବାହାରିଲେ ମଧ୍ୟ ତାଙ୍କୁ ତୁମେ ଯେପରି ବ୍ୟାସଦେବ ଦିବ୍ୟ ଦୃଷ୍ଟି ଦେଇ ଯାଇଥିଲେ ସଞ୍ଜୟକୁ, ସଞ୍ଜୟ କୁରୁକ୍ଷେତ୍ରର ଯୁଦ୍ଧକୁ ଦର୍ଶନ କରି କହୁଥିଲେ ଧୃତରାଷ୍ଟ୍ରଙ୍କୁ, ସେହିପରି ସେଇ ଦୂରଦୃଷ୍ଟି ସେଇଠୁ ଆରମ୍ଭ ହେଲା ସଞ୍ଜୟଙ୍କ ପାଖରୁ। କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସଞ୍ଜୟ ଯେତେବେଳେ କୁରୁକ୍ଷେତ୍ରକୁ ଦର୍ଶନ କରୁଥିଲେ, ସେଇଠୁ ଆରମ୍ଭ ହେଲା ଆଜିର ଏ ଯନ୍ତ୍ର ଦୁନିଆ। ଏଇ ଯନ୍ତ୍ର ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ଦେଖିପାରୁଛେ। ସମୟ ସମୟରେ ଜଗନ୍ନାଥଙ୍କ କତିକି ଇଚ୍ଛା ଥିଲେ ମଧ୍ୟ ଯାଇପାରୁନାହିଁ, ରଥକୁ ଦର୍ଶନ କରିପାରୁନାହୁଁ। ଯେ ଏଇ ଯେଉଁ ଜଗନ୍ନାଥ ଆସିଛନ୍ତି, ଇଏ ଏପରି ଲୀଳା କରୁଛନ୍ତି, ସମସ୍ତଙ୍କର ଅଠାକୁ ଇଏ ଶୁଖାଇ ଦେଇଛନ୍ତି। ତେଣୁ 18ରେ ଅଠା ଶୁଖିଲା, 19ରୁ ଆରମ୍ଭ ହେଲା ସମସ୍ତ ପ୍ରକାରର ବିକରାଳ ରୂପ। ଯେ ବାତ୍ୟା ଆସିବା, ଫନି ରୂପକ ବାତ୍ୟା ଆସିଲା, ଯିଏ ସମୁଦ୍ର ଭିତରୁ ଉଦ୍ଗାରିତ ହୋଇ ବା ଉଦ୍ଭାସିତ ହୋଇ ଆବିର୍ଭାବ ହୋଇ ଏଇ ଓଡ଼ିଶାକୁ ଯେମିତି ପ୍ରଳୟ ଆଡ଼କୁ ଗତି କରି ନେଇଯାଉଥିଲା, ସେହି ସମୟରେ ମହାପୁରୁଷଙ୍କର ଆଜ୍ଞାରେ ଆମେ ଯାଇ ସମୁଦ୍ରର ପୂଜା କରି ଆସିଲେ। ଦ୍ୱିତୀୟରେ ଆସିଲେ କ'ଣ ନା କରୋନା ରୂପୀ ମହାମାରୀ, ଯାହା କୋକୁଆରୁ କରୋନା ସ୍ୱରୂପ ନେଲା। ଯେ ଦ୍ୱାପର ଯୁଗର ଅନ୍ତରେ ଯିଏ କୋକୁଆ ହୋଇଥିଲେ, ସେ କରୋନା ହୋଇ ଆସିଲେ। ଏକ ଖାଲି ଜ୍ୟୋତି ବା ଯାହାକୁ ଦେଖୁଛନ୍ତି ଯନ୍ତ୍ର ମାଧ୍ୟମରେ ଏକ ଜୀବାଣୁ ରୂପ ଜ୍ୟୋତି, ସେଇ ହେଉଛି କୋକୁଆରୁ କରୋନା। ଏହିପରି ଭାବରେ ଗତି କରି କରି ବାତ୍ୟା, ବନ୍ୟା ବା ସମୁଦ୍ରର ଜଳପତନ ବୃଦ୍ଧି, ଏହିସବୁ ଘଟି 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 ଆସିବ 32 ମସିହା ପର୍ଯ୍ୟନ୍ତ। 32 ମସିହା ପରେ କିଛି ଉପଶମ ହେବ। ଏବେ ନଅ ମନନ୍ତରୀ ଚାଲିଛନ୍ତି। ନଅ ମନନ୍ତରୀ କଳିଯୁଗରେ ଏଇ ଯେଉଁ ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଯାଇଛନ୍ତି, କିଛି ତାକୁ ପ୍ରକ୍ଷିପ୍ତ କରାଯାଇଛି, କିଛି ଭାଷା ବା ପ୍ରତିଭାଷା ତା ମଧ୍ୟରେ ପଶାଇ ଦିଆଯାଇଛି। ସେଇ ଯେଉଁ ତତ୍ତ୍ୱକୁ ମହାପୁରୁଷ ଲେଖିଛନ୍ତି, ନିଗୂଢ଼ ତତ୍ତ୍ୱ ଲେଖିଛନ୍ତି। କ'ଣ କହିଛନ୍ତି ନା ଅହରହ ବଜ୍ରପାତ ହେବ, କିଛି ଲୋକ ନାଶ ହେବେ, ଏମିତି ରୋଗରେ କିଛି ଲୋକ ନାଶ ହୋଇଯିବେ, ଜଳରେ କିଛି ଲୋକ ନାଶ ହୋଇଯିବେ, ପବନରେ କିଛି ଲୋକ ନାଶ ହୋଇଯିବେ। ଏହିପରି କିଛି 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 ପ୍ରଳୟ ଆସି ଏଇ ବିନାଶ ଘଟି ଘଟି ଯିବ। ପ୍ରଳୟର ସମୟ ଏବେ ଆସିନାହିଁ। ଲୋକମାନେ ଏପରି ହେବେ, ବାଇଗଣ ଗଛରୁ ଅଙ୍କୁଶ ବଢ଼େଇ ବାଇଗଣ ତୋଳିବେ, ଲୋକ ଏତିକି ଛୋଟ ହୋଇଯିବେ, ଗୋମାତାମାନେ ଛେଳି ସଦୃଶ ହୋଇଯିବେ। ସେଇ ସମୟ ଯେତେବେଳେ ଆସିବ, ଏ କଳିର ବିନାଶ ହେବ। ମିଥ୍ୟା, ଦୁରାଚାର, ପାପକର୍ମ, ହିଂସା, କ୍ରୋଧ, ଏହି କାର୍ଯ୍ୟ ଦ୍ୱାରା ଏ ପ୍ରକୃତିରେ ବିକୃତି ଆସି ଧୀରେ ଧୀରେ ମଣିଷମାନେ ନ୍ୟୁନ ଆଡ଼କୁ ଗତି କରି ପ୍ରଳୟ ଶେଷ ସମୟରେ ନୈମିତ୍ତିକ ପ୍ରଳୟ ଆସିବ। ତାର ସମୟ ଏଇ ସମୟରେ ଆସିନାହିଁ, ଆହୁରି ଅନେକ ଦିନ ଅଛି। ତେଣୁ ଅନେକ ଦିନ ଏସବୁ ଦିନ ଗୁଡ଼ିକ କ୍ଷୟ କେମିତି ହୁଏ ନା ମିଥ୍ୟା କହିବା ଦ୍ୱାରା ଅନେକ ଯୁଗର କ୍ଷୟ ହୋଇଯାଏ, ଯୁଗର ଅନେକ ବୟସ ନଷ୍ଟ ହୋଇଯାଏ। ଯେପରି ମଣିଷର ବୟସ ନଷ୍ଟ ହୋଇଯାଏ, 30 40 ବର୍ଷ, 10 ବର୍ଷ, 12 ବର୍ଷ ଏହିପରି ହେଲା ବେଳକୁ ଲୋକମାନଙ୍କର ଆୟୁ ଖୁବ୍ ବେଶୀ। ତେଣୁ ଆଜି ଯେଉଁ ପିଲାଟି ଜନ୍ମ ନେଉଛି, ସେ ଏପରି ଆସୁଛି, ସେ 3 ବର୍ଷ, 2 ବର୍ଷ, 5 ବର୍ଷ ମଧ୍ୟରୁ ଏତେ କଥା ଜାଣିଯାଉଛି, ଯାହା ଆଗେ ଏ କଥା ଲୋକ ଜାଣିପାରୁନଥିଲେ। ଏହାର ଅନେକ ତତ୍ତ୍ୱ ଅଛି, ଏହାକୁ ଆମେ ପରେ ମଧ୍ୟ ଆଲୋଚନା କରିବା। ଓଁ ନମୋ ଭଗବତେ ବାସୁଦେବାୟ।